ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଲାଇଫ୍ ସାଇନ୍ସର most important general knowledge question ଉପରେ ଡିସ୍କସନ୍ କରିବା, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ରେ ଆସୁଛି ଏବଂ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଏହି ପ୍ରଶ୍ନ ହିଁ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯାହା ବି ଡିସ୍କସନ୍ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପାଖାପାଖି ଆମେ 100ଟା କ୍ୱେଶ୍ଚନ୍ ପର୍ଯ୍ୟାୟକ୍ରମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, five kingdom classification was given by. ତ ଏଇ କ୍ୱେଶ୍ଚନ୍ ଯେଉଁମାନେ ପ୍ରିଭିୟସ୍ ଇୟର୍ SSC CGL exam ଦେଇଥିବେ, ଦେଖିଥିବେ, ଏଇ କ୍ୱେଶ୍ଚନ୍ ଆସିଥିଲା। OSSTETରେ ମଧ୍ୟ ଆସିଛି, ପ୍ରିଭିୟସ୍ ଇୟର୍ RI ଏକ୍ଜାମ୍ରେ ମଧ୍ୟ ଏଇଟା ଆସିଛି, ଆପଣମାନେ ଦେଖିଦେବେ। ତାପରେ ଯାହା ବି ବାୟୋଲୋଜିକାଲ ସାଇନ୍ସର ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନେ ରଖନ୍ତୁ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା କିଏ ଦେଇଥିଲେ? ଆପଣଙ୍କର ଦେଇଥିଲେ ହ୍ୱାଇଟକର ଦେଇଥିଲେ, Whittaker, Whittaker। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାଇଭ୍ କିଙ୍ଗଡମ୍ରେ ଆପଣଙ୍କର ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଏନାମଲିଆ ଏସବୁ ଗୁଡ଼ାକ ଆସିବ। ତାପରେ ଆମେ ଦେଖିବା next question, the gas use for artificial ripening of green fruits is. ମାନେ ଆର୍ଟିଫିସିଆଲ ରାଇପେନିଂ, ଗ୍ରୀନ୍ ଫ୍ରୁଟ୍କୁ ଆମେ ଯେଉଁ ଫଳକୁ ପଚେଇଥାଉଁ, ମାନେ କଞ୍ଚା ଫଳକୁ ପଚେଇବା ପାଇଁ କେଉଁ ଆର୍ଟିଫିସିଆଲ ଗ୍ୟାସ୍ ୟୁଜ୍ କରାଯାଏ? ଏସିଟିଲିନ୍, ଏଥିଲିନ୍, ଇଥେନ୍ କିମ୍ବା କାର୍ବନ ଡାଇଅକ୍ସାଇଡ଼। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ମନେ ରଖନ୍ତୁ, ଏଇଟା ଏଥିଲିନ୍, ଏଇଟା ମନେ ରଖିବେ, ଏଥିଲିନ୍ ଗ୍ୟାସଟା ୟୁଜ୍ କରାଯାଇଥାଏ, ମାନେ ଫଳକୁ, କଞ୍ଚା ଫଳକୁ ପଚେଇବା ପାଇଁ ବା ରାଇପେନିଂ କରିବା ପାଇଁ ଏଥିଲିନ୍ ହିଁ ୟୁଜ୍ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, most important question. Next question ଦେଖିବା, the scavenger of earth are. ଏଇଟା ଓଡି ହେଇଯାଇଛି, ଏଇଟା ଅଫ୍ ବୋଲି ପଢ଼ିବେ। The scavenger of the earth are. Arthur କିଏ ସ୍କେଭେଞ୍ଜର? ସ୍କେଭେଞ୍ଜର ମାନେ କ'ଣ? ଯିଏକି କ'ଣ କରେ, ମାନେ ଆମେ ଯେଉଁ ଟୁକୁଡ଼ା ଖାଦ୍ୟ ଯେଉଁଟା ବଳିଯାଏ, ସେସବୁ ଫିଙ୍ଗିଦେଲେ ଯିଏ ସେସବୁ ଖାଇକି ବଞ୍ଚିଥାଏ, ତାକୁ ଆମେ ସ୍କେଭେଞ୍ଜର କହିଥାଉଁ। ତ ଏଠି ଚାରିଟା ଅପସନ୍ ଅଛି ଦେଖନ୍ତୁ, ବ୍ୟାକ୍ଟେରିଆ ଅଛି, ଭାଇରସ୍ ଅଛି, ତାପରେ ଆଲଜି ଏବଂ ଫଙ୍ଗାଇ ଅଛି। ତ ଏଇଟା ଆକ୍ଚୁଆଲ ଆନ୍ସର୍ କ'ଣ ହେବ? ଦେଖନ୍ତୁ, କ'ଣ ହେବ ଏଇଟା? ବ୍ୟାକ୍ଟେରିଆକୁ କହିବା ନା ଭାଇରସକୁ କହିବା ନା ଆଲଜିକୁ କହିବା ନା ଫଙ୍ଗାଇକୁ କହିବା? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ବ୍ୟାକ୍ଟେରିଆ। ତ ଫ୍ରେଣ୍ଡସ୍, ଆଜି ଯାହା ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ଆପଣ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଯେକୌଣସି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖି ଦିଅନ୍ତୁ, ଏଥିରୁ ନିହାତି ଭାବେ ଗୋଟିଏ ଆସିଥିବ, ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ବି ଆସିଥିବ। ତ the scavenger of the earth ହେଲେ ବ୍ୟାକ୍ଟେରିଆ। ତ ୟା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଅଛି ଯେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇବେ, କେତେବେଳେ କ୍ଲାସ୍ ହେଉଛି ତାହା ଜାଣିପାରିବେ। ତା ସହିତ ବିଭିନ୍ନ PDF ବିଷୟରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, PDF download କରିପାରିବେ। ତାପରେ ଦେଖିବା, the medicine for epilepsies form with the help of. ଏପିଲେପ୍ସିସ୍ଟା କ'ଣ? ଏଇଟା ଗୋଟେ ଡିଜିଜ୍। ଏପିଲେପ୍ସିସ୍ ହେଉଛି ମସ୍ତିଷ୍କ ରୋଗ, ମସ୍ତିଷ୍କ ରୋଗ ଯେଉଁଟାକି ଆମେ କ'ଣ କହୁ, ମିର୍ଗି ବୋଲି ମଧ୍ୟ କହୁ, ଲୋକ ମୂର୍ଚ୍ଛା ହେଇଯିବ। ତ ଏଇ ଯେଉଁ ଡିଜିଜ୍ ଅଛି ଏପିଲେପ୍ସିସ୍ଟା, ମସ୍ତିଷ୍କ ଜନିତ ରୋଗ, ତ କେଉଁ କାହା ସାହାଯ୍ୟରେ ଏହାକୁ ନିରାକରଣ କରାଯାଏ ବା ଏହାର ମେଡ଼ିସିନଟା କେଉଁ କାହାଠାରୁ ତିଆରି କରାଯାଏ? ଫଙ୍ଗାଇ, ଲାଇକେନ୍, ବ୍ୟାକ୍ଟେରିଆ ଏବଂ ଆଲଜି। ତ ଚାରିଟା ଅପସନ୍ ଅଛି, ଆପଣଙ୍କୁ ବାଛିବାକୁ ପଡ଼ିବ। ତ ସେମିତି ବାଛିଦେବେ ନାହିଁ, କରେକ୍ଟ ଆନ୍ସର୍ ବାଛିବେ। ତ ଏଇଟା ହେଉଛି ଲାଇକେନ୍ ହେଲା। ଲାଇକେନ୍ ମାନେ କ'ଣ? ଆପଣଙ୍କର ଘରର ଚଟାଣରେ କିମ୍ବା କାନ୍ଥରେ ଯେଉଁ ଛୋଟ ଛୋଟ ଗ୍ରେ କିମ୍ବା ୟେଲୋ କଲର୍ର ମାନେ ଥାନ୍ତି ଫଳ, ବୃକ୍ଷ ଟାଇପ୍ର ଛୋଟ ଛୋଟ ଥିବ, ବୃକ୍ଷ ତ ନୁହଁ ସେଇଟା, ୟେଲୋ କିମ୍ବା ଗ୍ରେ କଲର୍ର ଛୋଟ ଛୋଟ ଗଛ ଟାଇପ୍ର ଯେଉଁଟା ଥିବ, ମାନେ ତାହାର ଫଳ ପୁଷ୍ପ କିଛି ନଥିବ, ସେଇଟାକୁ ଆମେ ଲାଇକେନ୍ କହିଥାଉଁ। ତ ଏପିଲେପ୍ସିସ୍ ବା ମସ୍ତିଷ୍କ ଜନିତ ରୋଗ ବା ମିର୍ଗି ପାଇଁ ଏଇ ଲାଇକେନ୍ରୁ ହିଁ ମେଡ଼ିସିନ ତିଆରି କରାଯାଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର SSC multitasking 2014ରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଆପଣ ଦେଖୁଛନ୍ତି, ନିହାତି ଭାବେ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, the structure in cell which contain light absorbing pigment. ମାନେ ଲାଇଟ୍କୁ ଯେଉଁ ଏବଜର୍ବ କରେ ଫଟୋସିନ୍ଥେସିସ୍ ପାଇଁ, ସେଇଟା ମାନେ ପ୍ଲାଣ୍ଟସର କେଉଁ ଅର୍ଗାନେଲ୍ ଲାଇଟ୍ ଏବଜର୍ବିଂ ପିଗମେଣ୍ଟଟା ଧରିଥାଏ ବା କେଉଁ ଅର୍ଗାନେଲରେ? ଇଆର୍ରେ ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ନ୍ୟୁକ୍ଲିୟସରେ, କ୍ଲୋରୋପ୍ଲାଷ୍ଟରେ କିମ୍ବା କ୍ରୋମୋପ୍ଲାଷ୍ଟ, କେଉଁଥିରେ ଥାଏ ସେଇଟା ଲାଇଟ୍ ଏବଜର୍ବିଂ ପିଗମେଣ୍ଟ? ଏଇଟା ଆମକୁ ଜାଣିବାକୁ ହେବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଥିରେ ଥାଏ? ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ ଭିତରୁ ଆମକୁ ବାଛିବାକୁ ହେବ। ତ କ'ଣ ହେବ ସେଇଟା ଆମକୁ ଜାଣିବାର ଅଛି। ତ ଏଇଟା ମନେ ରଖନ୍ତୁ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ନ୍ୟୁକ୍ଲିୟସ୍ ଏଇଟା ହେବ ନାହିଁ। କ୍ଲୋରୋପ୍ଲାଷ୍ଟରେ ହିଁ କ୍ଲୋରୋପ୍ଲାଷ୍ଟରେ ହିଁ ଲାଇଟ୍ ଏବଜର୍ବିଂ ପିଗମେଣ୍ଟଟା ଥାଏ। କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ୍ ପିଗମେଣ୍ଟ ମଧ୍ୟ ଥାଏ କ୍ଲୋରୋପ୍ଲାଷ୍ଟରେ, ଯେଉଁଟାକି ଲାଇଟ୍କୁ ଏବଜର୍ବ କରିଥାଏ ଏବଂ ସେଇଟା ଫଟୋସିନ୍ଥେସିସ୍ରେ କାମ କରେ। ଫଟୋସିନ୍ଥେସିସ୍ କଲେ କ'ଣ ହୁଏ? ଏନର୍ଜିଟା ରିଲିଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, which of the following is incorrect? ଦେଖ, ଏଇଠି ଲିଉଇନ୍ ହକ୍ ମାଇକ୍ରୋସ୍କୋପ୍ କିଏ ଦେଇଥିଲେ ବା କିଏ ଡିସ୍କଭର କରିଥିଲେ ବା ଇନଭେଣ୍ଟ କରିଥିଲେ, ତା ବିଷୟରେ ଦିଆହେଇଛି। ଲିଉଇନ୍ ହକ୍ microscope, Robert Brown cell theory, ପ୍ରୋଟୋପ୍ଲାଜମଟା ପୁରକିଞ୍ଜି ଆଉ ରବର୍ଟ ହୁକ୍ଟା ସେଲ୍। ଏଇଟା କିଏ, ମାନେ କେଉଁଟା ଇନକରେକ୍ଟ ଅଛି, ଏଇଟା ଆମକୁ ଜାଣିବାକୁ ହେବ। 36 ନମ୍ବରର କ୍ୱେଶ୍ଚନ୍ ଯେଉଁଟା, ଏଇଟା ଦେଖ। ସେଲ୍ ଥିଓରି ତ ରବର୍ଟ ବ୍ରାଉନ୍ ଦେଇନଥିଲେ। ଲିଉଇନ୍ ହକ୍ ମାଇକ୍ରୋସ୍କୋପ୍ ଆବିଷ୍କାର କରିଥିଲେ, ଡିସ୍କଭର କରିଥିଲେ ବା ଇନଭେଣ୍ଟ କରିଥିଲେ ଯାହା କୁହନ୍ତୁ। ରବର୍ଟ ହୁକ୍ଟା ସେଲ୍ ଡିସ୍କଭର କରିଥିଲେ, ପ୍ରୋଟୋପ୍ଲାଜମଟା ଇଏ, ଆଉ ରବର୍ଟ ବ୍ରାଉନଟା ସେଲ୍ ଥିଓରି ଦେଇନଥିଲେ। ଏଇଟା କରେକ୍ଟ ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Cellular totipotency is, cellular totipotency ମାନେ କ'ଣ ସେଇଟା? Capability of plant cell to form complete plant, formation of new species, formation of new plants, synthesis of new cell. ଟୋଟିପୋଟେନ୍ସିର actually ହେଉଛି ଏଇଟା ଶକ୍ତି ର ଗନ୍ତାଘର ଟାଇପ୍ର କହିଲେ ମଧ୍ୟ ଚଳିବ। ତ ସେଲୁଲାର ଟୋଟିପୋଟେନ୍ସି କହିଲେ ଆମେ କ'ଣ ବୁଝିବା? Capability of plant cell to form complete plant ବୁଝିବା ନା ଫର୍ମେସନ୍ ଅଫ୍ ନ୍ୟୁ ସ୍ପେସିସ୍ ଏଇଟା ବୁଝିବା, କ'ଣ ବୁଝିବା? ଏଇଟା ହେଉଛି କ୍ୱେଶ୍ଚନ୍ ଯେଉଁଟାକି ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ଆଉ ଏଇଟା ଆକ୍ଚୁଆଲ୍ ଏହାର ଆନ୍ସର୍ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, capability of plant cell to form complete plant. ଗୋଟେ ସେଲ୍ରୁ, ଗୋଟେ ପ୍ଲାଣ୍ଟ ସେଲ୍ରୁ କ'ଣ ହେବ, ପୁଣି ଗୋଟେ ନୂଆ ପ୍ଲାଣ୍ଟ ହେବାଟାକୁ ସେଲୁଲାର ଟୋଟିପୋଟେନ୍ସି କୁହାଯାଏ। ଏଇଟା ମନେ ରଖନ୍ତୁ, most most important question. Next, which pair is incorrect? Colour ଏଇଟା ଦିଆହେଇଛି। କ୍ଲୋରୋଫିଲ୍ଟା ଗ୍ରୀନ୍ ଥାଏ, କ୍ରୋମୋପ୍ଲାଷ୍ଟଟା ୟେଲୋ ଥାଏ, ଲ୍ୟୁକୋପ୍ଲାଷ୍ଟଟା କଲରଲେସ୍ ଥାଏ ଆଉ ଇଓପ୍ଲାଷ୍ଟଟା ରେଡ୍ ଥାଏ। ଏଇଟା କ୍ଲୋରୋଫିଲ୍ଟା ଗ୍ରୀନ୍ ଥାଏ, ହେଲା, କ୍ଲୋରୋଫିଲ୍ ଗ୍ରୀନ୍ ଥାଏ। ଇଲାଓପ୍ଲାଷ୍ଟ ଏଇଟା ଯେଉଁଟା, ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which organelle is also called director of the cell? ମାନେ କାହାକୁ ସେଲ୍ର ଡାଇରେକ୍ଟର ବୋଲି କୁହାଯାଏ? କାହାକୁ ସେଲ୍ର ଡାଇରେକ୍ଟର ବୋଲି କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୁହାଯାଏ ନା ନ୍ୟୁକ୍ଲିୟସକୁ କୁହାଯାଏ ନା କ୍ଲୋରୋପ୍ଲାଷ୍ଟକୁ କୁହାଯାଏ ନା ରାଇବୋଜୋମ୍ସକୁ କୁହାଯାଏ? କାହାକୁ କୁହାଯାଏ? ଏଇଟା ଆମକୁ ଜାଣିବାକୁ ହେବ। ଏଇଟା ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚନ୍। ଏଇଟା ହେଉଛି ଆପଣଙ୍କର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସକୁ ଆମେ ଡାଇରେକ୍ଟର ଅଫ୍ the cell ବୋଲି କହିଥାଉ। ଠିକ୍ ଅଛି, ତାପରେ ଦେଖିବା, in which phase of meiosis centromere divides? କେଉଁ ଫେଜ୍ରେ, ମେଓସିସ୍ର କେଉଁ ଫେଜ୍ରେ ସେଣ୍ଟ୍ରୋମିୟରଟା ଡିଭାଇଡ୍ସ ହେଇଯାଏ? ମେଓସିସ୍ ମାନେ କ'ଣ ସେଇଟା ଆମକୁ ଜାଣିବାକୁ ପଡ଼ିବ। ମେଓସିସ୍ରେ କ'ଣ ହୁଏ? ମେଓସିସ୍ରେ କ'ଣ ହୁଏ ଆପଣଙ୍କର? ଯେଉଁ ମେଓସିସ୍ରେ କ୍ରୋମୋଜୋମ୍ଟା ଅଧା ହେଇଯାଆନ୍ତି, ଅଧା ହେଇଯିବ ଏବଂ ଚାରିଟା ଗେମେଟ୍ ଫର୍ମେସନ୍ ହେବ, ଚାରିଟା ଫର୍ମେସନ୍ ହେବ, ହେଲା ମେଓସିସ୍ରେ। ତ ଏଇଟା କେଉଁ ଫେଜ୍ରେ ଆମର ସେଣ୍ଟ୍ରୋମିୟରଟା ଡିଭାଇଡ଼ ହୁଏ? ଯେଉଁ କ୍ରୋମୋଜୋମ୍ରେ ସେଣ୍ଟ୍ରୋମିୟର ଥାଏ, ସେଇ କ୍ରୋମୋଜୋମ୍ଟା କେବେ ଡିଭାଇଡ଼ ହେଇଥାଏ, କେଉଁ ଫେଜ୍ରେ ଡିଭାଇଡ଼ ହେଇଥାଏ? ତ ଏଇଟା ଆପଣଙ୍କର ହେବ ଏନାଫେଜ୍ ସେକେଣ୍ଡରେ ହେଇଥାଏ। ତ ଆପଣଙ୍କୁ ଡିଟେଲ୍ ସେଲ୍ ଡିଭିଜନ୍ ପଢ଼ିବାକୁ ପଡ଼ିବ। ଏଇଟା ହେବ କ'ଣ? ଏନାଫେଜ୍ ସେକେଣ୍ଡରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Vegetable are easily perishable because of their high content of. କାହିଁକି ଜଲ୍ଦି ପେରିସେବୁଲ୍ ହେଇଯାଆନ୍ତି? ପେରିସେବୁଲ୍ ମାନେ ଧ୍ୱଂସ ପାଇଯିବା, ଏଇ ପ୍ରକାର କଥା। କାହିଁକି ଜଲ୍ଦି ପେରିସେବୁଲ୍ ହେଇଯାଆନ୍ତି? ସେଥିରେ ସୁଗର ଥାଏ, ୱାଟର ଥାଏ, ଭିଟାମିନ୍ ଥାଏ, ଏନଜାଇମ୍ ଥାଏ। କ'ଣ କାହିଁକି ହୁଏ, କ'ଣ ଥାଏ ସେଥିପାଇଁ ସେମାନେ ପେରିସେବୁଲ୍ ହୁଅନ୍ତି? ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ୱାଟର। ୱାଟର ପାଇଁ ସେମାନେ କ'ଣ ହେଇଯାଆନ୍ତି? ପେରିସେବୁଲ୍ ହେଇଯାଆନ୍ତି। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।